ପଡ଼ୋଶୀ ରାଷ୍ଟ୍ରରେ ବିଜୁଳି ସଙ୍କଟ। ଶ୍ରୀଲଙ୍କା ପରେ ପାକିସ୍ତାନ ସ୍ଥିତି ସଙ୍ଗୀନ। ପ୍ରବଳ ଖରା ସାଙ୍ଗକୁ ଘୋର ବିଦ୍ୟୁତ ସଙ୍କଟର ସାମ୍ନା କରୁଛି ଇସଲାମାବାଦ। ପ୍ରତିଦିନ 8ରୁ 15 ଘଣ୍ଟା ବିଜୁଳି କାଟ। ଲାହୋର, କରାଚି, ପେଶାୱାରରେ ବଢୁଛି ଜନ ଅସନ୍ତୋଷ। ୟୁକ୍ରେନ୍ ୱାରକୁ ପୁରିଲା 60 ଦିନ। ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନି ଯୁଦ୍ଧ। ଶାନ୍ତି ସ୍ଥାପନା ପାଇଁ ଜାତିସଂଘର ପ୍ରୟାସ। କାଲିଠୁ ଉଭୟ ଦେଶର ମୁଖିଆଙ୍କ ସହିତ ଆଲୋଚନା। ଏପଟେ ଆମେରିକା ବିରୋଧରେ ରୁଷ ମୁତୟନ କରିପାରେ ଭୟାନକ ଅସ୍ତ୍ର ସରମତ। 10ରୁ ଅଧିକ ଆଣବିକ ଅସ୍ତ୍ରକୁ ଏକାଠି ହେବ ପରିବହନ। ଡ୍ରାଗନ ବିରୁଦ୍ଧରେ ଭାରତର ଆଉ ଏକ ବଡ଼ ପଦକ୍ଷେପ। ପର୍ଯ୍ୟଟକ ଭିସାକୁ ରଦ୍ଦ କଲେ ସରକାର। ଜାରି ରହିବ କୂଟନୈତିକ ଭିସା। ଚୀନ୍ ଛାଡ଼ିଥିବା ଭାରତୀୟ ଛାତ୍ରଙ୍କୁ ପୁଣି ଡାକିଥିବାରୁ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ଗ୍ଲୋବାଲ ଏୟାରଲାଇନ୍ସ ଆଇଏଟିଏ ଦେଲା ସୂଚନା। ୟୁକେ ଏବଂ କାନାଡା ଇ ଟୁରିଷ୍ଟ ଭିସା ଉପରେ ମଧ୍ୟ କଟକଣା। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ ଓ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଧିକ ବିକାଶମୂଳକ ଯୋଜନାର ଉଦ୍ଘାଟନ, ଶିଳାନ୍ୟାସ। କହିଲେ, ଜମ୍ମୁ ଓ କାଶ୍ମୀରରେ ତୃଣମୂଳ ସ୍ତରରେ ପହଞ୍ଚିଛି ଗଣତନ୍ତ୍ର। ଆଗ ଭଳି ସମସ୍ୟା ଭୋଗିବେ ନାହିଁ ଉପତ୍ୟକାର ଯୁବକ। ମନି ଲଣ୍ଡରିଂ ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ୟେସ୍ ବ୍ୟାଙ୍କର ସହ ପ୍ରତିଷ୍ଠାତା ରାଣା କପୁରଙ୍କ ଦାବି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କଠାରୁ ଏମ୍ଏଫ୍ ହୁସେନଙ୍କ ପେଣ୍ଟିଂ 2 କୋଟି ଟଙ୍କାରେ କିଣିବାକୁ କରାଯାଇଥିଲା ବାଧ୍ୟ। ବିକ୍ରି ଅର୍ଥ ସୋନିଆ ଗାନ୍ଧୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରାଯାଇଥିଲା। ଆହୁରି କଲବଲ କରିବ ତାତି। ରାଜଧାନୀରେ 11:30 ସୁଦ୍ଧା 40 ଡିଗ୍ରୀ ପାର। ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ପାରା। ରାତି ପାହୁ ପାହୁ ପ୍ରଚଣ୍ଡ ଗରମ। 3 ଦିନ ଯାଏ ଜାରି ରହିବ ହିଟ୍ୱେଭ୍। ବହୁଛି ଶୁଷ୍କ ଗରମ ପବନ। ଅଧିକ ପ୍ରଭାବିତ ହେବ ଉତ୍ତର, ପଶ୍ଚିମ ଓ ପଶ୍ଚିମ ଓଡ଼ିଶା। ଅଧିକାଂଶ ସ୍ଥାନରେ 40 ଡେଇଁବ ତାପମାତ୍ରା। ରାଜଧାନୀରେ ଡବଲ ମର୍ଡର। ସ୍ତ୍ରୀ ଓ ଶାଳୀକୁ ହତ୍ୟା। ଅଭିଯୁକ୍ତ ଭିଣୋଇ ଅଟକ। 2 ମାସ ତଳେ ଶାଳୀଙ୍କର ହୋଇଥିଲା ବାହାଘର। ଚନ୍ଦ୍ରଶେଖରପୁର ଥାନା ପୁଲିସର ତନାଘନା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। ସେପଟେ ଦିଗପହଣ୍ଡିରେ ବି ଡବଲ ମର୍ଡର। ଦୁଇ ବିଜେଡି ନେତାଙ୍କୁ ହତ୍ୟା। କାରଣ ଅସ୍ପଷ୍ଟ। ହତ୍ୟାକାରୀକୁ ଖୋଜୁଛି ପୋଲିସ।